ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତେ ଜାଣି ରଖନ୍ତୁ, ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଟିଚର ପଦବୀ ଆସିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ଟିଚର ପଦବୀ କେତେ ଆସିଛି। 2926ଟି ପୋଷ୍ଟ ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିବ। ତ ଏଇଟା ହେଉଛି ଯେହେତୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ନାହିଁ, ଏଇଟା ହେଉଛି ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଆପଣମାନଙ୍କର ଯେଉଁ ନିଯୁକ୍ତି ଆସିଛି 2926 ପୋଷ୍ଟ। ତ ଏଇଟା ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବି। ଏଇଟା ହେଉଛି ଆପଣମାନଙ୍କର ସର୍ଟ ନୋଟିଫିକେସନ୍ ଆସିଛି। ତ ଏଇ ସର୍ଟ ନୋଟିଫିକେସନ୍ ପ୍ରଥମେ ଜାଣି ରଖନ୍ତୁ। କାଲି ଯେଉଁ ଲଙ୍ଗ ମାନେ ପୁରା ଡିଟେଲ୍ସ ଆସିବ ଯେଉଁ ନୋଟିଫିକେସନ୍ଟି, ମୁଁ ଆପଣମାନଙ୍କୁ ସେ ବିଷୟରେ ଜଣାଇଦେବି। ବର୍ତ୍ତମାନ ଏବେ ସର୍ଟ ନୋଟିଫିକେସନ୍ଟି ଜାଣି ରଖନ୍ତୁ। ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ତରଫରୁ ଯେଉଁ ଟିଚର ରିକ୍ୱାରମେଣ୍ଟ ଆସିଛି, ଦେଖନ୍ତୁ, 26 ପୋଷ୍ଟ ଆସିଛି। ଗୋଟେ କହିବାକୁ ଗଲେ ବହୁତ ବଡ଼ ନିଯୁକ୍ତି। ଯେଉଁମାନେ ନିଯୁକ୍ତି ପାଇଁ ଅନେଇକି ବସିଥିଲେ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତ ଏଥିରେ କେଉଁ କେଉଁମାନଙ୍କର ଆସିଛି ପ୍ରକୃତରେ ଦେଖନ୍ତୁ, TGT arts ଆସିଛି, TGT science PCM ଆସିଛି। ତାପରେ ଯଦି ଦେଖିବା, TGT science CBZ ଆସିଛି। ସାଂସ୍କ୍ରିଟ ଟିଚର ମଧ୍ୟ ଅଛନ୍ତି ଏଥିରେ, ହିନ୍ଦୀ ଟିଚର ଏବଂ ତା ସହିତ ଫିଜିକାଲ ଏଜୁକେସନ୍ ଟିଚର ଏବଂ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ଏବଂ ସେବକ ସେବିକା। ଏସବୁ ଡିପାର୍ଟମେଣ୍ଟ ତରଫରୁ ଯେତିକି ବି ଆସିଛି, ସବୁ ଏଇ ଭିତରୁ ହିଁ ଯେତିକି ମୁଁ ଆପଣମାନଙ୍କୁ କହିଦେଲି, ୟାକୁ ଯଦି ମିଶାଇଦେବା, ଟୋଟାଲି ହେଉଛି 2629ଟି ପୋଷ୍ଟ। ତ ୟାର ଅଫିସିଆଲି ୱେବସାଇଟ୍ ଦେଖି ନିଅନ୍ତୁ। ମାନେ ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍ www.osssc.gov.in। ଏଇଟାକୁ ମୁଁ ଭିଡ଼ିଓର ଡିସ୍କ୍ରିପସନ୍ ତଳେ ଦେଇଦେଇଛି। ଆପଣମାନେ ଯାଇକି ଲିଙ୍କକୁ ଗଲେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ମୁଁ ପ୍ରଥମରୁ କହିଦେଉଛି, ଏଇଟା ହେଉଛି ସର୍ଟ ନୋଟିଫିକେସନ୍। ସର୍ଟ ନୋଟିଫିକେସନ୍ଟା ପ୍ରଥମେ ଜାଣି ରଖନ୍ତୁ। କାଲି ଯେଉଁ ଆପଣମାନଙ୍କର ଫୁଲ୍ ଡିଟେଲ୍ସ ଯେଉଁ ନୋଟିଫିକେସନ୍ଟା ଆସିବ, ମାନେ କାଲି ଯେଉଁ ଲଙ୍ଗ ନୋଟିଫିକେସନ୍ଟା ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ୟାର ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ ଷ୍ଟାର୍ଟିଂ ଡେଟ୍ ହେଉଛି 1/4/2024। ମାନେ ଆଜି ହେଉଛି 31 ତାରିଖ, କାଲି ଷ୍ଟାର୍ଟ ହୋଇଯିବ। ୟାର ଯଦି ଦେଖିବା, ଏଣ୍ଡ ଡେଟ୍ ହେଉଛି 25/4/2024, ମାନେ ଏପ୍ରିଲ ମାସ 25 ତାରିଖ ଯାଏଁ ରହୁଛି। ଯେଉଁମାନେ ଆବେଦନ କରିବା କଥା, କାଲିକି ସମସ୍ତେ ଅନେଇକି ରହନ୍ତୁ, ମୁଁ ଆପଣମାନଙ୍କୁ କହିଦେବି। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ତାର ରହୁଛି ଯାହାକି 1/4/2024ରୁ 30/4/2024, ମାନେ 5 ଦିନ ଡିଫରେନ୍ସ ରହୁଛି। ସମସ୍ତେ ନିହାତି ଭାବରେ ପକାଇଦେବେ। ତ କାଲି ନିହାତି ଭାବରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଭିଡ଼ିଓ ଆଣିବି। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।